ପବିତ୍ର ରଜପର୍ବ ଉପଲକ୍ଷେ ଅଡୁଆ ଗ୍ରାମରେ ମହାନ ସାମାଜିକ ନାଟକ କାହାଣୀ କାନ୍ଦୁଛି ଆଖି ଲୁଚେଇ ମଞ୍ଚସ୍ଥ ହୋଇଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଅଡୁଆ ଗ୍ରାମ୍ୟ କମିଟି ଓ ବିନାୟକ ସଂଘ ଯୁବକ ସଂଘ ଆନୁକୂଲ୍ୟରେ ମହାନ ସାମାଜିକ ନାଟକ କାହାଣୀ କାନ୍ଦୁଛି ଆଖି ଲୁଚେଇ ଷ୍ଟାଇଲିଷ୍ଟ ମାଷ୍ଟର ବିଜୟ କୁମାର ବିଶ୍ୱାଳଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ମଞ୍ଚସ୍ଥ ହୋଇଛି। ନାଟ୍ୟ ସଂସଦ ଦ୍ୱାରା ଆୟୋଜିତ ସଭାରେ ପୂର୍ବତନ ଏମଏଲଏ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଧର୍ମପତ୍ନୀ ନମିତା ମହାପାତ୍ର ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାଙ୍କର ସହକର୍ମୀ ଶ୍ରୀଯୁକ୍ତ ଦୀନବନ୍ଧୁ ଜେନା ମୁଖ୍ୟ ବକ୍ତା ଭାବେ ଯୋଗଦେଇ କଳାକାରମାନଙ୍କ ଉତ୍ସାହ ବଢ଼ାଇବା ସହ କଳାର ବିକାଶ ଦିଗରେ କଥା ରଖିଥିଲେ ଓ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ କେଳୁଚରଣ ଜେନା, ଏଥିସହିତ ଗ୍ରାମର ବରିଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ମହେଶ୍ୱର ବିଶ୍ୱାଳ ଏବଂ ପାରିକୁଦ କଳାକୃତି ପ୍ରତିଷ୍ଠାତା ଶ୍ରୀଯୁକ୍ତ ମନୋଜ କୁମାର ବାରିକଙ୍କ ସମେତ ଅନେକ ବୁଦ୍ଧିଜୀବୀ ବ୍ୟକ୍ତିବିଶେଷ ସଭାରେ ଯୋଗଦେଇ ସଭାର ଶୋଭା ବର୍ଦ୍ଧନ କରିଥିଲେ। ଉକ୍ତ ସଭାରେ ଷ୍ଟାଇଲିଷ୍ଟ ମାଷ୍ଟର ବିଜୟ କୁମାର ବିଶ୍ୱାଳଙ୍କୁ ପାରିକୁଦ କଳାକୃତି ଅନୁଷ୍ଠାନ ତରଫରୁ ପ୍ରତିଷ୍ଠାତା ଶ୍ରୀଯୁକ୍ତ ମନୋଜ କୁମାର ବାରିକଙ୍କ ଦ୍ୱାରା ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ସମ୍ମାନ 2025 ସମ୍ମାନରେ ସମ୍ମାନିତ କରାଯାଇଥିଲା। ତା ସହିତ ନାଟ୍ୟ ମୁଖ୍ୟ ସହଯୋଗୀମାନଙ୍କ ମଧ୍ୟରେ ନିର୍ଦ୍ଦେଶକ ବିଜୟ କୁମାର ବିଶ୍ୱାଳ, ସହ ନିର୍ଦ୍ଦେଶକ କୁମାର ଟିଟୁ, ପରିଚାଳକ ଶିବରାମ ଜେନା, ସହ ପରିଚାଳକ ବିଚିତ୍ର ବିଶ୍ୱାଳ, ସଭାପତି ଦେବରାଜ ଜେନା, ଯୁବକ ସଂଘ ସଭାପତି ପ୍ରଶାନ୍ତ ପ୍ରଧାନ, ଯୁବକ ସଂଘ ସମ୍ପାଦକ ଲଳିତ କୁମାର ବାରିକି, ସଂଯୋଜକ ସନ୍ତୋଷ ଦଳବେହେରା, ସହ ସଂଯୋଜକ ଜିତେନ୍ଦ୍ର ବାରିକ, ପ୍ରଭାତ କୁମାର ବାରିକି, ସତ୍ୟବାନ ବାରିକି ସମେତ ସମସ୍ତ ସଦସ୍ୟମାନଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।